ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରେ ହେଇଥିଲା କାକରା ଆଉ ବୁଟ ତରକାରୀ। କାକରା ପିଠାଟି ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ ଦେଖିବା ଆଜିର ଏଇ ବ୍ଲଗ୍ଟିକୁ। Hi friends, welcome and welcome back to my new vlog. ତ ସାଙ୍ଗମାନେ, ଆଜି ମୋତେ ବହୁତ ଜୋରସେ କାକରା ଖାଇବାକୁ ଇଚ୍ଛା ହେଉଥିଲା। ତ ବୋଉ ଏଠି ମୋ ପାଇଁ କାକରା ବନେଇ ନେଇଥିଲା। ତାପରେ ଏପଟେ ବୁଟ ବି ଆଗରୁ ବତୁରା ହେଇକି ରଖା ହେଇଥିଲା। ତେଲ ଗରମ ହେଇସାରିଲା ପରେ ମୁଁ ଏଠି କାକରାକୁ ତେଲରେ ଛାଣିବାକୁ ଚେଷ୍ଟା କରିଥିଲି। ତ ଫାଷ୍ଟ କାକରାଟା ପକାଇ ମୁଁ ଦେଖୁଥିଲି ତେଲ ଗରମ ହେଇଛି କି ନାହିଁ। ତ ତେଲ ଗରମ ଭଲସେ ହେଇଯାଇଥିଲା, ସେଥିପାଇଁ ଗୋଟେ ପରେ ଗୋଟେ ମୁଁ ସେ କଡ଼େଇ ଫୁଲ୍ କରିଦେଇଥିଲି କାକରା ପକାଇ। ସୁଜିରେ ତିଆରି ହେଇଥିବା କାକରା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଦେଖିପାରୁଥିବେ ସାଙ୍ଗମାନେ, ପ୍ରଥମେ ଯେଉଁ କାକରାଟି ପଡ଼ିଥିଲା ସେ ବହୁତ ଭଲ ଭାବରେ ଫୁଲି ଯାଇଛି। ତାପରେ ଯେଉଁମାନେ ପଡ଼ିଛନ୍ତି ସେମାନେ ଟିକେ ଗରମ ହେବାକୁ ଟାଇମ୍ ଲାଗୁଛି। ମୋ ସାଙ୍ଗମାନଙ୍କ କହିବା କଥା, ମୋତେ ରୋଷେଇ ଆସୁନି, ଦେଖ ମୁଁ ତୁମ ପାଇଁ ପିଠା ବନେଇଛି, ସରି, ମୋ ପାଇଁ ପିଠା ବନେଇଛି। ଆଉ ଅଧେ ଲୋକଙ୍କ କହିବା କଥା କି ମୁଁ ଖରିକା ଧରି ଖାଲି ଭିଡ଼ିଓ ବନାଉଛି। ତ ଭିଡ଼ିଓ ବନେଇଲା ବେଳେ ବି ତ ମୁଁ ରୋଷେଇ କରୁଛି ନା। ବଟ୍ ଏଇଟା ଠିକ୍ କଥା ନୁହେଁ। ମୁଁ ରୋଷେଇ କଲାବେଳେ ଭିଡ଼ିଓ ବନାଉଛି, ନା କି ଖରିକା ଧରି ଭିଡ଼ିଓ ବନାଉଛି। ତ ଦ୍ୱିତୀୟ ଥର ମୋତେ ଏଇ ପ୍ରଶ୍ନ କେହି ନ ପଚାରନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଆମ କାକରା ଗୁଡ଼ା କେତେ ଭଲସେ ଫୁଲି ଯାଇଛି। ତାପରେ ମାର୍କେଟ ଯାଇକି ମୁଁ ନେଇ ଆସିଥିଲି ମକା। ମକାଟା ମୋତେ ଖାଇବାକୁ ବହୁତ ପସନ୍ଦ ଲାଗେ। ତ ସୁଇଟ୍ କର୍ନ ଖାଇବା କାହାକୁ ପସନ୍ଦ ନୁହେଁ? ତ ତିର୍ତ୍ତୋଲରେ ମୋତେ ଅଧିକାଂଶ ଖାଇବାକୁ ପସନ୍ଦ, ବଟ୍ କୁଜଙ୍ଗରେ ମୋତେ କେଉଁଠି ଭଲ ଜାଗା ମିଳିନଥିଲା। କିନ୍ତୁ ଏଥରକ ମୁଁ ଯେତେବେଳେ ପାତ୍ର ଛକ ଦେଇ ଆସିଥିଲି, ପାତ୍ର ଛକ ପାଖରେ ଯେଉଁ ସୁଇଟ୍ କର୍ନ ମିଳୁଥିଲା ସେଇଟା ବହୁତ ଟେଷ୍ଟି। ନହେଲେ କୁଜଙ୍ଗରେ ଆଉ କୌଣସି ଜାଗାରେ ମୋତେ ମକା ପସନ୍ଦ ନୁହଁ, ଭଲ ଲାଗେ ନା ଏତେଟା। ସବୁ ଛୋଟ ଛୋଟ ମକା ବିକନ୍ତି। ତ ଏତେ ଦିନ ପରେ ସୁଇଟ୍ କର୍ନ ଖାଇ ତ ମୋତେ ବହୁତ ବଢ଼ିଆ ଲାଗୁଛି। ଟେଷ୍ଟି। ଏପଟେ ମୁଁ ଏତେ ଷ୍ଟାଇଲ୍ କରି ମକାକୁ ଏନ୍ଜୟ କରି ଖାଉଥିଲି କି ସେପଟେ କାକରା କଡ଼େଇରେ ଅଛି ବୋଲି ମୁଁ ଭୁଲି ଯାଇଥିଲି।
Wait a minute.
ତେଲ କଡ଼େଇରେ ଦେଖିଲା ବେଳକୁ କାକରା ଟିକେ ପୋଡ଼ି ଯାଇଛି। ମୋତେ ବହୁତ ଖରାପ ଲାଗିଲା। ବତୁରା ହେଇଥିବା ବୁଟକୁ ମୁଁ ପ୍ରେସର କୁକର୍ରେ ହଳଦୀ ଆଉ ଲୁଣ ପକାଇ ଆଳୁ ସାଙ୍ଗରେ ସିଝେଇବାକୁ ରଖିଦେଇଥିଲି। ତ ସେମିତି କିଛି ଅକେଜନ୍ ନଥିଲା ପିଠା ହେବା ପାଇଁ, ବାସ୍ ଖାଇବାକୁ ଇଚ୍ଛା ହେଇଥିଲା, ସେଥିପାଇଁ ବନା ହେଇଥିଲା। ତ କିଛିଟା ଅଳ୍ପ ହିଁ ବନା ହେଇଥିଲା। ପ୍ରଥମ ବାଇଟ୍ ଖାଇସାରିଲା ପରେ ମୋତେ ତ ବହୁତ ବଢ଼ିଆ ଲାଗିଲା। ପିଠାଟା ଏତେ ଭଲସେ ଫୁଲିଥିଲା କି ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ରନ୍ଧାରନ୍ଧି ସରିଲା ପରେ ପିଠା ଆଉ ବୁଟ ତରକାରୀ ନେଇ ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ନିଜ ହାତ ରନ୍ଧା ଖାଦ୍ୟ କାହାକୁ ପସନ୍ଦ ନୁହଁ? ମୋତେ ତ ବହୁତ ପସନ୍ଦ। ଖାଇସାରି ପରେ ଲାଗୁଥିଲା ଯେମିତି ଗୋଟେ ମାଷ୍ଟର ସେଫ୍ ହିଁ ଖାଇବା ବନେଇଛି। ନିଜକୁ ନିଜ ସାବାସୀ ଦେଇ ଦେଇ ମୁଁ ଖୁସିରେ ଖୁସିରେ ମୋ ଖାଇବାକୁ ଏନ୍ଜୟ କଲି। ଯାହାର କାକରା ପିଠା ଖାଇବାର ଅଛି, ନିଜ ଘରେ ମାଆକୁ କହି ବନେଇକିରି ଖାଇ ନିଅନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। Thank you so much for watching. Tata, bye bye.